ନମସ୍କାର, ମୁଁ ଲକ୍ଷ୍ମୀ। ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ମଟନ୍ ଆଳୁ ଝୋଳର ରେସିପି ସେୟାର କରିବି, ଯାହାକୁ କି ଆପଣ ବହୁତ ସହଜ ଉପାୟରେ ବନେଇ ପାରିବେ ଆଉ ଖାଇବାକୁ ବହୁତ ଟେଷ୍ଟି ମଧ୍ୟ ଲାଗିବ। ତ ଚାଲନ୍ତୁ ଡେରି ନକରି ଫଟାଫଟ ରେସିପିଟି ଷ୍ଟାର୍ଟ କରିନେବା। ଏଇଠି ପ୍ରଥମେ ମୁଁ କିଛି ମଟନ୍ ନେଇଛି। ମଟନ୍କୁ ବଢ଼ିଆ ସେ ଧୋଇକି ସଫା କରି ନେଇଥିଲି। ଏବେ ଏଥିରେ ହାଫ୍ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ହାଫ୍ ଚାମଚ ଦେଇଦେବା ହଳଦୀ ଗୁଣ୍ଡ, ହାଫ୍ ଚାମଚଠୁ ଟିକେ ଅଧିକ ଦେଇଦେବା ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଦେଇଦେବା ଏଠି ଧନିଆ ଗୁଣ୍ଡ ଆଉ ହାଫ୍ ଚାମଚ ଦେଇଦେବା ଏଠି ଜିରା ଗୁଣ୍ଡ। ଏବେ ଏଥିରେ 2 ଚାମଚ ପାଖାପାଖି ଦେଇଦେବା ସୋରିଷ ତେଲ। ସୋରିଷ ତେଲ ଦେଇସାରିଲା ପରେ ଏସବୁ ମସଲାକୁ ମଟନ୍ ସାଙ୍ଗରେ ବହୁତ ବଢ଼ିଆ ସେ ମିକ୍ସ କରିନେବା। ୟାକୁ ମିକ୍ସ କରିସାରିଲା ପରେ ପାଖାପାଖି ଅଧଘଣ୍ଟା ପାଇଁ ୟାକୁ କଭର୍ କରିକି ରେଷ୍ଟ ଦେଇଦେବା। ଏବେ ଆସନ୍ତୁ ଆମ ମଟନ୍ ପାଇଁ ମସଲା ରେଡ଼ି କରିନେବା। ମସଲାରେ ଏଇଠି ମୁଁ 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ କାଟିକି ଗୋଟେ ଗ୍ରାଇଣ୍ଡର ଜାର୍ ମଧ୍ୟରେ ଦେଇଦେଉଛି। ଏଇଠି 20ରୁ 25 ପାଖୁଡ଼ା ନେଇଛି ରସୁଣ ଆଉ 2 ଇଞ୍ଚର ଅଦାକୁ ଏମିତି ଛୋଟ ଛୋଟ ଚପ୍ କରିକି ଦେଇଦେଇଛି। ଆମିଷରେ ରସୁଣ ଭାଗ ଟିକେ ଅଧିକ ହେଲେ ଭଲ ଲାଗିଥାଏ। ଆଉ ଏବେ ଏଥିରେ ମୁଁ ନେଇଛି 4ଟି ଗୁଜୁରାତି, 10ରୁ 12ଟି ଗୋଲମରିଚ, 3ରୁ 4 ଖଣ୍ଡ ଡାଲଚିନି। ଗୋଟା ମସଲାକୁ ଦେଇସାରିଲା ପରେ ଏଥିରେ ଅଳ୍ପ ଟିକେ ପାଣି ଦେଇଦେବା ଆଉ କଭର ଲଗେଇକି ଆର ଗୋଟେ ସ୍ମୁଥ୍ ପେଷ୍ଟ ବନେଇକି ନେଇ ଆସିବା। ଏଇଠି ଦେଖନ୍ତୁ, ମସଲା ପେଷ୍ଟ ଆମର ବନିକି ରେଡ଼ି ହେଇଗଲା। ଏବେ ମୁଁ ସେଇ ସେମ୍ ଗ୍ରାଇଣ୍ଡର ଜାର୍ରେ ଦେଇଦେଉଛି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ଆଉ 2ଟି କଞ୍ଚା ଲଙ୍କା। କଞ୍ଚା ଲଙ୍କା ଆଉ ଟମାଟୋର ଗୋଟେ ସ୍ମୁଥ୍ ପେଷ୍ଟ ବନେଇକି ନେଇ ଆସିବା। ଏଇଠି ଦେଖନ୍ତୁ, ଏବେ ଟମାଟୋ ପ୍ୟୁରି ମଧ୍ୟ ଆମର ରେଡ଼ି ହେଇଗଲା। ଏବେ ଆସନ୍ତୁ ଯିବା କୁକିଂ ପ୍ରୋସେସ୍କୁ। ଏଇଠି ମୁଁ ପ୍ରଥମେ ଗୋଟେ ଡିସ୍ ଗରମ କରି ନେଇଛି। ଡିସ୍ ଗରମ ହେଇଗଲା ପରେ ଏଇଠି ମୁଁ ସୋରିଷ ତେଲ କିଛି ଦେଇଦେଉଛି। ତେଲ ଯେତେବେଳେ ଆମର ବଢ଼ିଆ ସେ ଗରମ ହେଇଯିବ, ଏଇଠି ମୁଁ 2ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି କ୍ୟୁବ୍ ସାଇଜ୍ର କାଟିକି ରଖିଥିଲି। ତ ଆଳୁକୁ ଏବେ ତେଲ ମଧ୍ୟରେ ଦେଇଦେବା ଆଉ ଆଳୁକୁ ପୁରା ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ବଢ଼ିଆ ସେ ଭାଜି ନେବା। ଆପଣ ଚାହିଁଲେ ଏଇଠି ସୋରିଷ ତେଲ ଜାଗାରେ ରିଫାଇନ୍ ତେଲ ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ମଟନ୍ଟା ସୋରିଷ ତେଲରେ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଏଇଠି ଦେଖନ୍ତୁ, ଆଳୁ ଆମର ଦୁଇ ପଟ ସାଇଡ଼୍ରୁ ବହୁତ ବଢ଼ିଆ ସେ ଗୋଲ୍ଡେନ୍ ବ୍ରାଉନ୍ ହେଇକି ଭାଜି ହେଇଗଲାଣି। ତ ଏବେ ଆଳୁକୁ ଆମେ କାଢ଼ିକି ଗୋଟେ ପ୍ଲେଟ୍ ମଧ୍ୟରେ ରଖିନେବା। ଆଳୁକୁ ଛାଣି ସାରିଲା ପରେ ସେଇ ସେମ୍ ତେଲରେ ଏଇଠି ମୁଁ 2ଟି ତେଜପତ୍ରକୁ ଏମିତି ଖଣ୍ଡ କରିକି ଦେଇଦେଇଛି। ହାଫ୍ ଚାମଚ ଦେଇଦେଇଛି ଜିରା। ଜିରା ବଢ଼ିଆ ସେ ଫୁଟିଗଲା ପରେ ଏଇଠି ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ପତଳା ପତଳା ସ୍ଲାଇସ୍ କରି ରଖିଥିଲି। ତ ପିଆଜକୁ ତେଲ ମଧ୍ୟରେ ଦେଇକି ତାକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ କରିକି ଭାଜି ନେବା। ଏଇଠି ଦେଖନ୍ତୁ, ପିଆଜ ଆମର ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇକି ଭାଜି ହେଇଗଲାଣି। ପିଆଜକୁ ୟାଠୁ ଅଧିକ କଡ଼ା ଭାଜିବେ ନାହିଁ। ତ ଏବେ ଏଥିରେ ଆମେ ଗ୍ରାଇଣ୍ଡ କରି ରଖିଥିବା ମସଲାର ପେଷ୍ଟକୁ ଦେଇଦେବା। ମସଲାକୁ ପିଆଜ ସାଙ୍ଗରେ ବହୁତ ବଢ଼ିଆ ସେ ମିକ୍ସ କରିନେବା। ଏବେ ଏଥିରେ ଆମେ କିଛି ଗୁଣ୍ଡ ମସଲା ଆଡ଼୍ କରିବା। ଗୁଣ୍ଡ ମସଲାରେ ଏଇଠି ମୁଁ ନେଇଛି 1 ଚାମଚ ଲଙ୍କା ଗୁଣ୍ଡ, ଅଧ ଚାମଚ ନେଇଛି ହଳଦୀ ଗୁଣ୍ଡ, ହାଫ୍ ଚାମଚ ଦେଉଛି ଏଠି ଲୁଣ। ମଟନ୍କୁ ମ୍ୟାରିନେଟ୍ କଲାବେଳେ ବି ଆମେ ଲୁଣ ଦେଇଥିଲେ, ତ ଲୁଣ ଏଠି ଆପଣ ଟିକେ କମ୍ ହିଁ ଦେବେ। ହାଫ୍ ଚାମଚ ଦେଉଛି ଧନିଆ ଗୁଣ୍ଡ, ହାଫ୍ ଚାମଚ ଦେଉଛି ଏଠି ଜିରା ଗୁଣ୍ଡ। ଏସବୁ ମସଲାକୁ ବହୁତ ବଢ଼ିଆ ସେ ମିକ୍ସ କରିନେବା ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ପାଖାପାଖି 5 ମିନିଟ୍ ପାଇଁ ବଢ଼ିଆ ସେ କଷି ନେବା। ଏଇଠି ଦେଖନ୍ତୁ, ମସଲାରୁ ତେଲ ବାହାରକୁ ବାହାରି ଆସିଲାଣି ଆଉ ମସଲା ଆମର ବଢ଼ିଆ ସେ କଷି ମଧ୍ୟ ହୋଇଗଲାଣି। ଏହି ସମୟରେ ଆମେ ବନେଇକି ରଖିଥିବା କଞ୍ଚା ଲଙ୍କା ଆଉ ଟମାଟର ପ୍ୟୁରିକି ଦେଇଦେବା। ଟମାଟୋ ପ୍ୟୁରିକି ମସଲା ସାଙ୍ଗରେ ବହୁତ ବଢ଼ିଆ ସେ ମିକ୍ସ କରିନେବା ଆଉ ଆକୁ ମଧ୍ୟ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ବଢ଼ିଆ ସେ କଷି ନେବା। ଏଇଠି ଦେଖନ୍ତୁ, ଟମାଟୋ ପ୍ୟୁରି ମଧ୍ୟ ମସଲା ସାଙ୍ଗରେ ଆମର ବଢ଼ିଆ ସେ କଷି ହେଇଯାଇଛି ଆଉ ବହୁତ ବଢ଼ିଆ କଲର୍ ମଧ୍ୟ ପଳେଇ ଆସିଲାଣି। ଏହି ସମୟରେ ଆମେ ମ୍ୟାରିନେଟ୍ କରି ରଖିଥିବା ମଟନ୍କୁ ଏଇ ମସଲା ମଧ୍ୟରେ ଦେଇଦେବା। ମଟନ୍କୁ ମସଲା ସାଙ୍ଗରେ ବହୁତ ବଢ଼ିଆ ସେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 30ରୁ 40 ମିନିଟ୍ କଭର୍ କରିକି ବଢ଼ିଆ ସେ କଷି ନେବା। ମଟନ୍ ସିଝିବା ପାଇଁ ଟିକେ ଟାଇମ୍ ଟେକିଂ ନେଇଥାଏ, ତ ଆପଣ ମଝିରେ ମଝିରେ ୟାକୁ କଭର୍ କାଢ଼ିକି ଟିକେ ଗୋଳେଇ ନେଉଥିବେ, ନହେଲେ ତଳୁ ଲାଗିଯାଇପାରେ। ଏଇଠି ଦେଖନ୍ତୁ, ପାଖାପାଖି 30ରୁ 40 ମିନିଟ୍ ପରେ ମଟନ୍ ଆମର ବଢ଼ିଆ ସେ କଷି ହେଇଯାଇଛି। ମଟନ୍ରୁ ତେଲ ମଧ୍ୟ ଅଲଗା ହେଇଯାଇଛି ଆଉ ମଟନ୍ ଏଠି ଆମର ପାଖାପାଖି 70% ଭଳିଆ ସିଝି ଯାଇଛି। ଏବେ ଏଥିରେ ଆମେ ଭାଜିକି ରଖିଥିବା ଆଳୁ ସବୁକୁ ଦେଇଦେବା। ଆଳୁକୁ ମଟନ୍ ସାଙ୍ଗରେ ବହୁତ ବଢ଼ିଆ ସେ ମିକ୍ସ କରିନେବା।
ଆପଣ ଚାହିଁଲେ କଷି ସାରିଲା ପରେ ମଟନକୁ ପ୍ରେସରରେ ଦେଇକି ସିଝେଇ ମଧ୍ୟ ପାରିବେ, ନହେଲେ ଡାଇରେକ୍ଟ ଏମିତି ପ୍ରେସରରେ ମସଲା କଷିକି ମଟନ କଷିକି ପ୍ରେସରରେ ମଧ୍ୟ ବନେଇ ପାରିବେ। ଆଳୁକୁ ମିକ୍ସ କରି ସାରିଲା ପରେ ୟାକୁ ଆମେ କଭର କରିକି ଆଉ ପାଖାପାଖି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ବଢ଼ିଆ ସେ କଷି ନେବା। ଏଇଠି ଦେଖନ୍ତୁ, ପାଖାପାଖି 5 ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି। ଏଇଠି ଆମର ଆଳୁ ମଟନ୍ ବଢ଼ିଆ ସେ କଷି ହେଇଯାଇଛି। ଏବେ ଏଥିରେ ଆମେ ହାଫ୍ ଚାମଚ ପାଖାପାଖି ଦେଇଦେବା ମିଟ୍ ମସଲା। ମିଟ୍ ମସଲା ଦେବା ଦ୍ୱାରା ଏଥିରେ ବଢ଼ିଆ ଫ୍ଲେଭର ଆସିଯିବ। ଏବେ ଏଥିରେ ମୁଁ 1 ଲିଟର ପାଖାପାଖି ଗରମ ପାଣି ଦେଇଦେଉଛି। ମଟନ୍ ରୋଷେଇ କଲାବେଳେ ଆପଣ ସବୁବେଳେ ଗରମ ପାଣି ଦେବେ, ଦେଖିବେ ଟେଷ୍ଟ ବହୁତ ବଢ଼ିଆ ଆସିବ। ପାଣିର ପରିମାଣ ଆପଣଙ୍କ ହିସାବରେ ଆପଣ କମ୍ ବେଶୀ ମଧ୍ୟ କରିପାରିବେ। ଆପଣ ଯେତିକି ଗ୍ରେଭି ରଖିବାକୁ ଚାହୁଁଥିବେ ସେଇ ହିସାବରେ ଆପଣ ପାଣିକି ଦେଇଦେବେ। ତାକୁ ବହୁତ ବଢ଼ିଆ ସେ ମିକ୍ସ କରିନେବା। ଆଉ ଏବେ ୟାକୁ କଭର କରିକି ପାଖାପାଖି 15ରୁ 20 ମିନିଟ୍ ଆହୁରି ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ପାଣିକି ଦେଇସାରିଲା ପରେ ମୁଁ ୟାକୁ 20 ମିନିଟ୍ ଲୋ ଫ୍ଲେମ୍ରେ ଫୁଟିବାକୁ ଛାଡ଼ି ଦେଇଥିଲି। ଆମ ତରକାରୀରେ କେତେ ବଢ଼ିଆ କଲର୍ ଆସିଯାଇଛି। ଏବେ ଏଥିରେ ଆମେ ହାଫ୍ ଚାମଚ ଦେଇଦେବା ଗରମ ମସଲା। ଗରମ ମସଲା ଦେଇସାରିଲା ପରେ ଏଠି ଅଳ୍ପ କିଛି ଧନିଆ ପତ୍ରକୁ ଏମିତି ଛୋଟ ଛୋଟ ଚପ୍ କରିକି ଦେଇଦେଇଛି। ଆଉ ଏବେ ୟାକୁ ପୁଣି ଥରେ ବହୁତ ବଢ଼ିଆ ସେ ମିକ୍ସ କରି ନେଉଛି। ଏଇଠି ଦେଖନ୍ତୁ, ଝୋଳ ଆମର ଟିକେ ପତଳା ଲାଗୁଛି, କିନ୍ତୁ ମଟନ୍ ଥଣ୍ଡା ହେଇଗଲା ପରେ ଇଏ ଆଉ ଟିକେ ବହଳିଆ ହେଇଯିବ। ଏଇଠି ମୁଁ ଆପଣଙ୍କୁ ଚେକ୍ କରିକି ଦେଖେଇ ନେଉଛି। ଦେଖନ୍ତୁ, ଆମ ମଟନ୍ କେତେ ବଢ଼ିଆ ସେ ସିଝି ଯାଇଛି। ଏହି ସମୟରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଏବଂ ୟାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ଆମର ମଟନ୍ ଆଳୁ ଝୋଳ ବନିକି ରେଡ଼ି ହେଇଗଲା। ୟାକୁ ଆପଣ ଗରମ ଭାତ ସାଙ୍ଗରେ ନହେଲେ ରୁଟି ପରଟା ସାଙ୍ଗରେ ସର୍ଭ କରିବେ, ଦେଖିବେ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଆଉ ଆଗକୁ ଏମିତି ନୂଆ ନୂଆ ରେସିପିର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତାହେଲେ ଆଜି ପାଇଁ ରହିଲି, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।